ଶୁଣି ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତେ ମହାଲକ୍ଷ୍ମୀ ଉମା। ମଞ୍ଚ
ଏଠି ଦେଖନ୍ତୁ, ମୁଁ ପୂଜା କରିନେଉଛି। ବ୍ରତ ନା ଏଠି ମିଳେନି, ତ ନିଜେ ହିଁ ମୁଁ ଘରେ ବନେଇଲି। ତାପରେ ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଏଇଟା ମାନେ ଏମିତି ଗଣେଶ ପୂଜା ଦିନ ମାର୍କେଟରେ ବିକ୍ରି ହେଉଥିଲା ପୁରା, ମୁଁ ଦେଖିଛି। କିନ୍ତୁ ଆଜି ମାନେ ଏସବୁ କାହିଁକିନା ସୁଦଶା ବ୍ରତ ଏମାନଙ୍କର ନାହିଁ, ତ ଏମାନେ କାହିଁ ବିକିବେ? ତ ଏମିତି ଯାହା ଫୁଲ, ଅରୁଆ ଚାଉଳ ଯେତିକି ମୋ ପାଖେ ଯାହା ଘରେ, ହଳଦୀ, ଏସବୁ ଯାହା ଯେତିକି ଜିନିଷ ଠାକୁରଙ୍କର ଯାହା ଲାଗେ ଯେତିକି ଥିଲା, ମୁଁ ସେତିକିରେ ହିଁ ପୂଜା କଲି। ଆଉ ମାଆଙ୍କୁ କ୍ଷମା ମଧ୍ୟ ମାଗିଲି କି ମୋର ଯଦି ପୂଜାରେ କିଛି ମଧ୍ୟ ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦେବେ। କାରଣ ଆମେ ଏମିତି ସମସ୍ତେ ସବୁକିଛି ଜାଣିନେ କି ସବୁ ଆମେ ଠିକ୍ ପରଫେକ୍ଟ କରିପାରିବାନି। ସବୁ ମଣିଷଙ୍କର କିଛି ନା କିଛି ତା ଦେହରେ ତ୍ରୁଟି ରହିଯାଏ। ଆଉ ମାଆକୁ ଯଦି ଭକ୍ତିର ସହକାରେ ପୂଜା କରାଯାଏ, ତ ମା ନିଶ୍ଚିତ ବି ଡାକ ଶୁଣିବ। ଆଉ ତ ବ୍ରତ ପୂଜାଟା ଆପଣମାନଙ୍କ ସହିତ ଆଉ ମୁଁ ସେୟାର କରିନି, ମୁଁ କେବଳ ଏତିକି ହିଁ ସେୟାର କରିନେଇଛି। ବ୍ରତଟା ସେଇଠି ଦେଖନ୍ତୁ ଉପରେ କରିକି ରଖିଛି ମଧ୍ୟ। ଆଉ ଏବେ ମୁଁ ଭଲକିରି ମାଆଙ୍କୁ ପୂଜା କରିନେବି, ତାପରେ ଯାଇକି ଯାହା ଆଗକୁ ଯାହା ହେବ ଆପଣମାନେ ଦେଖିବେ। ଆଉ ଆଜି କ'ଣ ହେଇଛି ନା, ମୁଁ ପୁରା ଲାଗିଛି, ପୁରା ସକାଳୁ ହିଁ ଉଠି। ଆଉ ଆଜି ଭାଇଙ୍କୁ ଭିଡ଼ିଓରେ ଆଣିନି, ସତ କଥା। ଭାଇ ବସି କାମ କରୁଥିଲେ, କାରଣ ସକାଳୁ ତାଙ୍କର ବହୁତ ଅଲଗା କାମ କିଛି ଥିଲା, ବସିକି ସେ ତାଙ୍କର ବସି ଲ୍ୟାପଟପ୍ ଚଲେଇଛନ୍ତି। ତ ମୋତେ ମୁଁ ମୋର ଏଠି ପୂଜା ପାଠ ମୁଁ ମୋର ସକାଳୁ ଉଠିକି ଚିତା ପକେଇଲି, ତାପରେ ଇଏ କଲି, ପିଠା ପାଇଁ ସବୁ ପ୍ରସ୍ତୁତ କଲି, ପିଠା ବନେଇଲି, ତାପରେ ମାଆଙ୍କୁ ସଜେଇଲି। ସବୁ ଯେମିତି ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କାମ ଯେମିତି ଲାଗି ରହିଥାଏ ଘରମାନଙ୍କରେ, ସେମିତି ତ ଲାଗିଛି। ଆଉ ଏଠି ମୁଁ ବ୍ରତ ରେଡ଼ି କରୁଛି, ତ ବ୍ରତ ପୂଜା ହେବ ପରେ। ଆଉ ଆପଣମାନଙ୍କୁ ବ୍ରତ ବିଷୟରେ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବହୁତ ମୋଠୁ ଯେଉଁମାନେ ବଡ଼ ସେମାନେ ଦେଖୁଛନ୍ତି, ସେମାନେ ନିହାତି ଭାବରେ ବ୍ରତ ବିଷୟରେ ନିହାତି ଜାଣିଥିବେ କି ମାଆଙ୍କର ଦଶ ନାମ ପଢ଼ିକି ଗଣ୍ଠି ପକାଯାଏ, ଏମିତି ଅଛି। ତ ଏଠି ମୁଁ ସ୍କିପ୍ ମାନେ ଭିଡ଼ିଓ ଇଏ କରିଦେଲି। ତାପରେ ପୂଜା ଏଠି ସରିଗଲା। ଏଠି ମୁଁ ଆସି ମାଆଙ୍କୁ ମୁଣ୍ଡିଆ ମାରୁଛି। ଆଉ ତ ମାଆଙ୍କର ଆଶୀର୍ବାଦ ନିହାତି ଦରକାର ଆଗକୁ, ନିହାତି ଭାବରେ ଜୀବନରେ ଆଗକୁ ଯିବା ପାଇଁ ମାଆଙ୍କର ଆଶୀର୍ବାଦ ତ ନିହାତି ଦରକାର। ଆଉ ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ଦେଖୁଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ।
ଏଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଗଲି। ଆକ୍ଚୁଆଲି କ୍ୟାମେରାଟା ମୁଁ ଏବେ ଚେକ୍ କରୁଛି, ଏଡ଼ିଟିଂ କଲାବେଳେ ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ତ ମୋତେ ମୁଁ ଆଉ ଭଲସେ ମୁଁ ଦେଖୁଥିଲି, ମଝିରେ ମଝିରେ ଆସି ଚେକ୍ କରେ। ତ କ୍ୟାମେରାକୁ ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରାକୁ ଚାହେଁ ତ ମଝିରେ ମଝିରେ ଆସି ଦେଖେ, କାଳେ କ୍ୟାମେରା ଷ୍ଟପ୍ ମାନେ ଭିଡ଼ିଓ ଷ୍ଟପ୍ ହେଇଗଲା କି ଭଲସେ ହେଉଛି କି ନାହିଁ, ତ ଦେଖିବାକୁ ପଡ଼େ। ତଥାପି ତ ମୁଁ ଏବେ ଆଜି ଖେଚେଡ଼ି କରିବି, ଡାଲମା କରିବି, ଆଉ ଯଦି ହେବ ଖଟା କରିବି। ଆଉ କ୍ଷୀରିଟା ଆକ୍ଚୁଆଲି ମୁଁ ରାତିକି କରିବି, କାରଣ ମୁଁ ଏବେ ଆଉ କରିପାରିବିନି, କାରଣ ବହୁତ ହିଁ ଥକା ଲାଗୁଛି। ସକାଳୁ ଉଠି ଏତେ ସାରା କାମ ହେଲା ବେଳକୁ, ପୁଣି ଏକୁଟିଆକୁ ଏତେ ସାରା କାମ, ତ ଥକା ଟିକେ, ମାନେ ଥକା ମିନ୍ସ ମୋତେ କାମ ଥକା ଲାଗେନି, କିନ୍ତୁ ଥକା ଟିକେ ଏବେ ଲାଗୁଛି। ତ ସକାଳୁ ଯେହେତୁ ଉଠିକି ପୁରା ଏତେ ସାରା କାମ, ପିଠା ପୁରା ବନେଇବା, ରେଡ଼ି କରିବା ତା ପାଇଁ, ସେସବୁ ପାଇଁ ତ ଥକା ନିହାତି ଭାବରେ ଟିକେ ଲାଗିବ, ଟାୟାର୍ଡ଼ ଲାଗୁଛି। ତ ଏବେ କ'ଣ କରିବି? ତ ଯେଉଁ ଡାଲମା ପାଇଁ ନଡ଼ିଆ କୋରି ନେଉଛି ଆଉ ଡାଲମା କରିବି। ତ ଡାଲମାରେ ଦେଖିଥିବେ, ସାଧାରେ ତ କିଛି ଭଲ ନଡ଼ିଆ ଟିକେ ଏମିତି ଅଦା ଫଦା ଛେଚିକି ବଘାରିଲେ ଭଲ ଲାଗିବ। ଆଉ ତ ଖେଚେଡ଼ିରେ ବି ମୁଁ ନଡ଼ିଆ ପକାଇ ଦେଇଛି କରିକି। ତ ଏଇଟା କରିନେବି, ତାପରେ ଯାଇକି ରୋଷେଇବାସ ସରିଲେ କିଚେନ୍କୁ ପୁଣି ଆଉଥରେ କ୍ଲିନ୍ କରିନେବି। ସକାଳୁ ଯେହେତୁ ପିଠା ହେଇଥିଲା, ଏତେ ସାରା କାମ ହେଇଥିଲା, ଆଉ ମୁଁ ରାତିରେ କିଚେନ୍ ପୁରା କ୍ଲିନ୍ କରିଦେଇଥିଲି। ରାତିରେ ଘର ଫର ବି ପୋଛି ନେଇଥିଲି। ସକାଳୁ ଖାଲି ଉଠି ଗାଧୋଇ ପାଧେଇକି ଚିତା ପକେଇଲି, ଆଉ ବାକି ଯାହା ବି କାମ ଥିଲା ସବୁ ସାରିଲି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି ସୁଟିଂ କରିବା ଏସବୁ। ତ ଆପଣମାନଙ୍କର ଭଲ ପାଇବା ରହିଲେ ତ ଆହୁରି ଭଲ ଲାଗିବ କରିବା ପାଇଁ ଆଗକୁ ଧୀରେ ଧୀରେ। ତ ଏବେ ଚାଲନ୍ତୁ ମୁଁ ଆଉ ସୁଦଶା ବ୍ରତ ପୁଣି ଅଳତା କେମିତି ନ ଲଗା ହେବ ମାଆଙ୍କର ଏତେ ବଡ଼ ଦିନରେ। ତ ମୁଁ ଏଠି ଆସିଗଲି, ଅଳତା ଲଗାଉଛି ବସିକି। ତ ସକାଳୁ ମୁଁ ଲଗେଇ ନଥିଲି, କାରଣ ସକାଳୁ ପୁରା କାମ ବ୍ୟସ୍ତ ଥିଲି। ତ କାମ ସାରିକି ଆସିକି ମୁଁ ଏଠି ଅଳତା ଲଗେଇବି, ତାପରେ ପୁଣି ଯାଇକି ଖିଆପିଆ ଆମେ କରିବୁ। ଆଉ ତ ସେଇ କାମ ମାନେ କାମ ଚାଲୁ ଯାହା ଚାଲୁ, ତାରି ଭିତରେ ନିଜକୁ ନିଜର ବି ମାନେ ଟିକେ ଦେଖିବାର ଅଛି ନା ନାହିଁ? ଆଉ ତ ବହୁତ ଅଛନ୍ତି ମାନେ ଘରେ କାମ କରୁଥିବେ, କାମ କରୁଥିବେ, କାମ କରୁଥିବେ, ନିଜର ମାନେ ସେମାନେ କିଛି ମାନେ ପୂଜା ଦିନରେ ତାଙ୍କୁ ମାନେ ଆପଣ ଦେଖିବେ କିଛି ମାନେ ନିଜର ଯତ୍ନ ନେଇନଥିବେ, କାମ ଉପରେ କାମ ଚାଲିଥିବ। କିନ୍ତୁ ସେମିତି ନାହିଁ, ଆପଣ କାମ କରନ୍ତୁ, ତା ସହିତ ନିଜେ ବି ଟିକେ ଆପଣ ମାନେ ସେ ଦିନଟା ଏନ୍ଜୟ କରିବା କଥା। ଆଉ ଯେଉଁ ତ ଏଠି ମୁଁ ତ ଅଳତା ଆକ୍ଚୁଆଲି ଅଳତା ମୋତେ ନା ଯେଉଁ ସେ ଷ୍ଟିକ୍ରେ ଲଗେଇବାକୁ ମାନେ ମୋତେ ଲଗେଇ ଆସେନି। ମୁଁ ତ ଘରେ ମୋ ବୋଉ ମୋର ଅଳତା ଲଗେଇଦିଏ ଯେତେବେଳେ, ମୁଁ ବେଶୀ ତ ଅଳତା ଲଗାଏନି, ତ ଏମିତି ଘରେ ପୂଜା ଫୂଜା ହେଲେ ହିଁ ମୁଁ ଅଳତା ଲଗାଏ। ତ ଆଉ ବୋଉ ହିଁ ମୋତେ ଲଗେଇଦିଏ। ଆଉ ତାପରେ ମୋ ହାତରେ ନହେଲେ ମୁଁ ହାତରେ ଏମିତି ହିଁ ଲଗେଇଦେବି, ଯାହା ଆସିବ ସେମିତି ବୋଳିଦେବା କଥା। ଆଉ ବହୁତ ଜଣ ଅଳତା ବଢ଼ିଆ ବଢ଼ିଆ ଡିଜାଇନ୍ କରି ଲଗାନ୍ତି। ମୁଁ ଛୋଟବେଳେ ଆମର ଜଣେ ଖୁଡ଼ି, ଆମେ ତ ଆମ ଛୋଟବେଳେ ଜଣେ ଖୁଡ଼ି ଥିଲେ, ମାନେ ଅଛନ୍ତି ମଧ୍ୟ, ମାନେ ସେ ବଢ଼ିଆ ଡିଜାଇନ୍ କରି ଆମର ଅଳତା ଲଗେଇ ଦିଅନ୍ତି। ଏମିତି କାଠି, ଯେଉଁ କାଠିରେ ଗୁଡ଼େଇକି ତୁଳା, ତ ତା ଦେହରେ ବଢ଼ିଆ ବଢ଼ିଆ ଡିଜାଇନ୍ କରିକି ଲଗେଇ ଦିଅନ୍ତି, ଫୁଲ ଫୁଲ ଟାଇପ୍ର କରିକି। ଆଉ ମୋ ବୋଉ ବି ମୋତେ ଛୋଟବେଳେ ପୁରା ଅଳତା ବଢ଼ିଆ ସେ ଲଗେଇଦିଏ। ଏଠି ଦେଖନ୍ତୁ, ମୋ ଅଳତା ପୁରା ଲଗା ହେଇଗଲା। ତ ଏବେ ମୁଁ ଯାଉଛି ଆପଣମାନଙ୍କ ସହିତ କଥା ହେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନେ ପୁରା ଶେଷ ଯାଏଁ ଦେଖିବେ। ଆକ୍ଚୁଆଲି ଆଜି ମୁଁ ସବୁ ଶାଢ଼ୀ ପିନ୍ଧି ହିଁ କାମ ଧନ୍ଦା ସବୁ ହିଁ କରିଛି। ଆଉ ସକାଳୁ ଉଠିଲି ଯେତେବେଳେ ତରତରରେ, ପୁଣି କରେଣ୍ଟ ନଥିଲା, ଆସିଲା ଟିକେ ଲେଟ୍ରେ, ତଥାପି ତା ଭିତରେ ମୋର ବହୁତ ସାରା କାମ ସରିଯାଇଥିଲା। ଆଉ ପୁରା ସବୁ ଯାହା ଠାକୁର ମାଆଙ୍କ ଆଶୀର୍ବାଦରୁ ସବୁ ଭଲ ହେଲା। ଦେଖନ୍ତୁ, ମୁଁ ଅଳତା ଲଗେଇଛି। ମୋର ଆକ୍ଚୁଆଲି ମୋତେ ଅଳତା ସେ ଯେଉଁ ଷ୍ଟିକ୍ରେ ଲଗେଇ ଆସେନି, ମୁଁ ଏମିତି ହାତରେ ଲଗାଏ। ଘରେ ତ ମୋର ବୋଉ ଲଗେଇଦିଏ, ଏଠି ତ ମୁଁ ନିଜେ ହିଁ ମୋତେ ଲଗେଇବାକୁ ପଡ଼ୁଛି। ତ ସେମିତିଆ ରହିଲା। ଆଉ ଆପଣମାନେ ଆଜି କେମିତି ସବୁ ପୂଜା କଲେ, କେମିତି କ'ଣ କଲେ, ତ ନିହାତି ଭାବରେ ଯଦି କମେଣ୍ଟ ବକ୍ସରେ ଜଣାଇବାକୁ ଚାହିଁବେ, ନିହାତି ଭାବରେ ଜଣାଇବେ। ଆଉ ଆଜିର ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ସ୍ପେସିଆଲି କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ବହୁତ ହିଁ ଭଲ ଲାଗିବ। ଆଉ ଆଜି ଗୋଟେ ବହୁତ ହିଁ ଭଲ ଦିନଟା, ତ ଭଲ ଦିନଟାକୁ ଏନ୍ଜୟ କରନ୍ତୁ, ଭଲ ଦିନରେ ଭଲ ମନ ରଖନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ବହୁତ ବଡ଼ କଥା। ଆଉ ତାପରେ ମୁଁ ପୂଜା ତ କଲି, ଆକ୍ଚୁଆଲି ବ୍ରତ ପୂଜାଟା ମୁଁ ଭିଡ଼ିଓ ସୁଟିଂ କଲିନି, ଏମିତି ବ୍ରତ ପୂଜାଟା କଲିନି। ତାପରେ ସବୁ ପୁରା ମାଆଙ୍କ ଦୟାରୁ ସବୁ ଭଲରେ ହେଇଗଲା। ଆଉ ଏବେ ଆମର ରୋଷେଇ ମାନେ ରୋଷେଇ ସରିଗଲାଣି। ତ ଏବେ ଖାଇବୁ। ଖାଇସାରିକି ଟିକେ ମୁଁ ରେଷ୍ଟ ନେବି। ମୁଁ ପୁରା ସକାଳୁ ଉଠିଛି, ସକାଳୁ ଉଠିକି କାମ ଚାଲିଛି ଚାଲିଛି ଚାଲିଛି, ଏପର୍ଯ୍ୟନ୍ତ ମାନେ ଫୁର୍ସତ ହିଁ ନାହିଁ। ତ ଆପଣମାନଙ୍କୁ ବ୍ଲଗ୍ଟି ଆଜି ଯିବ, ଆଜିର ବ୍ଲଗ୍ଟି ଆଜି ହିଁ ଯିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ମୁଁ ତ ଚେଷ୍ଟା କରେ ନା ମାନେ ଆଜିର ବ୍ଲଗ୍ଟା ଆଜି ହିଁ ଦେବା ପାଇଁ। ତ ଆପଣମାନେ କେମିତି ସବୁ ଅଛନ୍ତି ନିହାତି ଭାବରେ ଜଣାଇବେ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା କ'ଣ, ଓଡ଼ିଶାରେ କହୁଥିଲେ 17ରୁ ବର୍ଷା ହେବ, ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଆଜି ସକାଳୁ ଉଠିକି ପୁରା କେତେ ଭୋରୁ ଜଲ୍ଦି ଉଠିକି ଆଜି ମୁଁ ପୁରା ଚିତା ଫିତା ପକେଇଲି। ପୁଣି ବାହାରେ ଆମର ଯେଉଁ ଏଣ୍ଟ୍ରି କଲାବେଳକୁ ଯେଉଁ ଇଏଟା, ସେ ଜାଗାଟା ବି ଚିତା ପକେଇଲି। ତାପରେ ସବୁ ଫୁଲ ଫୁଲ ଦେଲି। ତାପରେ ସବୁ ଠିକ୍ଠାକ୍ ସବୁ ଭଲସେ କଲି। ତାପରେ ପିଠା କଲି, ସକାଳୁ ହିଁ ମୁଁ ପିଠା କଲି, ସକାଳୁ ପିଠା କଲି। ତାପରେ ମୋ ଠାକୁରଙ୍କୁ ସବୁ ସଜାଡ଼ିଲି, ଠାକୁରଙ୍କୁ ସଜେଇଲି, ମାଆଙ୍କୁ ସଜେଇଲି। ତ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଭଲରେ ହେଲା। ମାଆଙ୍କ କରୁଣା ସେମିତି ରହୁ। ଆଉ ଆପଣମାନେ ସମସ୍ତେ ମାଆଙ୍କର ଆଜି ଯେଉଁମାନେ ବି ପୂଜା କରିଛନ୍ତି, ସମସ୍ତଙ୍କର ମାନେ ମଙ୍ଗଳ ମାନେ ହଉ, ସମସ୍ତଙ୍କର ଭଲ ହଉ। ଆଉ ଆଜି ଦେଖନ୍ତୁ ମୁଁ କେତେ କେତେ ଚୁଡ଼ି ପିନ୍ଧିଛି। ନର୍ମାଲି ମୁଁ ଚୁଡ଼ି ବେଶୀ ପିନ୍ଧେନି, କାରଣ ସାର୍ଟ ଏମିତି ଇଏରେ ପିନ୍ଧେ, କିନ୍ତୁ ମୋତେ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ଯାହାହେଲେ ମୋ ହାତରେ ମୁଁ ଚୁଡ଼ି ପିନ୍ଧେ, ସେମିତି ନାହିଁ। ଆଉ ମୁଁ ବାହାଘର ପୂର୍ବରୁ ବି ମୁଁ କେବେ ହାତ ଖାଲି କରେନି। ବାହାଘର ପରେ ବି ମୋର ତ, ବାହାଘର ପରେ ତ ସାଧାରଣତଃ ଝିଅମାନେ ହାତ ଖାଲି କରିବା ବିଲକୁଲ ବି ନୁହଁ, ଯାହାହେଲେ ପଟ ପଟ ପିନ୍ଧିବା କଥା। ତ ହଁ, ପିଠା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ସେ ଖାଇ କହିଲେ ବହୁତ ଭଲ ବି ଲାଗୁଥିଲା। ସବୁ ଜିନିଷର ଆକ୍ଚୁଆଲି ସୁଟିଂ କରିହେଉନି, ଯାହା ଅସୁବିଧା ହେଉଛି। ସବୁ ଜିନିଷଟା ମାନେ ଦେଖାଇବା ପାଇଁ, ମାନେ ତାଙ୍କୁ ଆଜି ଭିଡ଼ିଓରେ ଆଣିବାକୁ ବହୁତ ଇଚ୍ଛା ଥିଲା, ବଟ୍ ତାଙ୍କର ବହୁତ, ଏବେ ଦେଖନ୍ତୁ ଏବେ ବି ସେ କାମ କରୁଛନ୍ତି, ସେଥିପାଇଁ ମୁଁ କବାଟ ଦେଇକି ହିଁ ଏଡ଼ିଟ୍ ମାନେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ରହୁଛି ତ ତରତର ତରତରରେ ସବୁ ଆଜି ଯାହା ହଉ ଭଲ ସୁରୁଖୁରୁରେ ହେଇଗଲା। ତରତର ନାହିଁ, ନର୍ମାଲ୍ ଯେମିତି ମୁଁ କରିବା କଥା। ତ ମୁଁ ତ ଇଏ, କାରଣ ମୋ କାମଟା ମୁଁ ସବୁବେଳେ ଚାହେଁ କି ପୁରା ଜଲ୍ଦିରେ ସାରିବି ଆଉ ଠିକ୍ ଟାଇମ୍ରେ ସାରିବି। ଆଉ ତ ଏଇଟା ରହିଲା କଥା। ଆଉ ଆଶା କରୁଛି ସମସ୍ତେ ବ୍ଲଗ୍କି ଦେଖ। ଆଉ ଶୁଣନ୍ତୁ, ଯେଉଁମାନେ ଆପଣ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ମାନେ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ବି ମାନେ ଆପଣଙ୍କର ନା ଆକାଉଣ୍ଟରୁ ପଇସା କଟିବ, ନା ହିଁ ଆପଣମାନଙ୍କର କିଛି ମାନେ ଇଏ ହେବ। ଆପଣମାନେ ମାନେ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୋତେ ଗୋଟେ ଖୁସି ଲାଗିବ କି ମୁଁ ଯେ ଦେଖନ୍ତୁ, ୟୁଟ୍ୟୁବ୍ର ଭିଡ଼ିଓ କରିବା ସତ କଥା, ଭିଡ଼ିଓ ସୁଟିଂ କରିବା, ଏଡ଼ିଟିଂ କରିବା, ସବୁ ମାନେ ନିହାତି ଭାବରେ ତା ଦେହରେ ବି କଷ୍ଟ କରିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ତ କଷ୍ଟଟା କେତେବେଳେ ନିଜ କଷ୍ଟଟା ଆଉ କଷ୍ଟ ଲାଗେନି, ଯେତେବେଳେ ଆପଣମାନଙ୍କର ଭଲ ପାଇବା ମିଳିବ, ଢେର ସାରା ଭଲ ପାଇବା। ତ ଆଶା କରୁଛି ଆପଣମାନଙ୍କର ମୋ ପ୍ରତି ସେଇ ଭଲ ପାଇବାଟା ରହୁ। ତ ଆଜି ଆଉ ବେଶୀ ଗପିବିନି, ବହୁତ ହିଁ ଗପି ଦେଉଛି। ତ ରହୁଛି, କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛି ସମସ୍ତେ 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 ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।